ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି ମହାନ୍ତି। ଅଶୁଭ ରବିବାର, ଚଳନ୍ତା ବସ୍ରେ ବିଦ୍ୟୁତ୍ ତାର ଲାଗି ଚାଲିଗଲା 9 ଜୀବନ, ଗୁରୁତର 30ରୁ ଅଧିକ। ନିର୍ବନ୍ଧକୁ କରିବାକୁ ଯାଇଥିବା ଲୋକେ କୁ ଘଟିଲା ଏ ଅଘଟଣା। ବୁଲେଟିନ୍ ଆସନ୍ତୁ ଆରମ୍ଭ କରିବା ଏ ଦୁଃଖଦ ଖବରରୁ। ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ମେଣ୍ଢରାଜପୁର ଗାଁରେ ଅଘଟଣ। ଚଳନ୍ତା ବସ୍ରେ 11 କେଭି ବିଦ୍ୟୁତ୍ ତାର ଲାଗି 9 ଜଣଙ୍କର ମୃତ୍ୟୁ ହୋଇଛି। 9 ମୃତକ ହେଲେ ସନ୍ତୋଷିନୀ ସାହୁ, ବି କନ୍ନକାମା, ବି ତାରିଣୀ, ବି ରମୈୟା, ବି ଆଚୁଲୁ, CH Kamaraju, ବି ତରଣିଆ, କେ ସଞ୍ଜୁ, ବି ମୋହିନୀଙ୍କର ମୃତ୍ୟୁ ହୋଇଛି। 40ରୁ ଅଧିକ ଆହତ ହୋଇଛନ୍ତି। ଗୁରୁତରମାନଙ୍କୁ ଏମ୍କେସିଜି ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ 13 ଜଣଙ୍କର ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସିଲ୍କ ସିଟି ନାମକ ଏକ ଘରୋଇ ବସ୍ ଡଙ୍କରପାଟୁରୁ ଚିକରଡ଼ାକୁ ଯାଉଥିବା ବେଳେ ଏ ଦୁର୍ଘଟଣା ଘଟିଛି। ବସ୍ଟି ମେଣ୍ଢରାଜପୁର ନିକଟରେ ଯାଇଥିବା 11 କେଭି ତାର ସଂସ୍ପର୍ଶରେ ଆସି ନିଆଁ ଲାଗି ଯାଇଥିଲା। ଅଗ୍ନିଶମ ବାହିନୀ ଏବଂ ସ୍ଥାନୀୟ ଲୋକଙ୍କ ସହାୟତାରେ ଯାତ୍ରୀମାନଙ୍କୁ ବସ୍ରୁ ବାହାର କରାଯାଇଛି। ଆହତମାନଙ୍କୁ ନିଜ ଗାଡ଼ିରେ ମେଡିକାଲ ପଠାଇଥିଲେ ଉପଜିଲ୍ଲାପାଳ। ଘଟଣାସ୍ଥଳରେ ହିଁ ଅନେକ ଲୋକଙ୍କର ମୃତ୍ୟୁ ହୋଇଯାଇଛି। ଏବେ ଏମ୍କେସିଜିରେ 15ରୁ ଅଧିକ ଗୁରୁତର ଚିକିତ୍ସିତ। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା କରାଯାଉଛି। ଡଙ୍କରପାଟୁରୁ ବାହାଘର ନିର୍ବନ୍ଧ ପାଇଁ ଚିକରଡ଼ାକୁ ଯାଉଥିଲେ 40ରୁ ଅଧିକ ଲୋକେ। ଗୋଳନ୍ଥରା ବସ୍ ଦୁର୍ଘଟଣାକୁ ନେଇ ଏବେ ଚାରିଆଡ଼େ ଶୋକର ଛାୟା। ବସ୍ରେ ଥିବା ଯାତ୍ରୀମାନେ ଏକ ନିର୍ବନ୍ଧରେ ଯୋଗ ଦେବାକୁ ଯାଉଥିଲେ। ଆଉ ମାତ୍ର ଅଳ୍ପ ସମୟ ମଧ୍ୟରେ ସମସ୍ତେ ଯୋଗ ଦେଇଥାନ୍ତେ ଶୁଭ କାର୍ଯ୍ୟରେ। ହେଲେ ନିୟତିର ନିୟମ କିନ୍ତୁ ଥିଲା ନିଷ୍ଠୁର।
ଅଶୁଭ ରବିବାର ଟାଣିନେଲା ମୃତ୍ୟୁର ତାର। ଜଳିଗଲା ବସ୍, ନିର୍ବନ୍ଧ ଘର ହେଲା ଶୋକର ଘର। ଯାଉଥିଲେ ଶୁଭ କାମରେ, ବସ୍ ଭିତରେ ହସ ଖୁସିରେ ମଜି ଯାଇଥିଲେ ସମସ୍ତେ। ନିର୍ବନ୍ଧ ହେବ, ଆଗକୁ ବାହାଘର, କେତେ କଣ ଯୋଜନା। ହେଲେ ଏମାନଙ୍କୁ ଜଣା ନଥିଲା କି ମୃତ୍ୟୁ ଅପେକ୍ଷା କରି ରହିଛି। ବ୍ରହ୍ମପୁର ଗୋଳନ୍ଥରା ମେଣ୍ଡରାଜପୁର ଗାଁରେ ଏକ ନିର୍ବନ୍ଧ କାର୍ଯ୍ୟରେ ଯୋଗ ଦେବାକୁ ବସ୍ରେ ଯାଉଥିବା ବେଳେ ହଠାତ୍ ଘଟିଛି ଅଘଟଣ। 11 କେଭି ତାର ସଂସ୍ପର୍ଶରେ ଆସି ବସ୍ଟି ଜଳିଯାଇଛି। ଘଟଣା ଘଟିଲା ବେଳେ ଏଥିରେ ପାଖାପାଖି 45ରୁ ଅଧିକ ଯାତ୍ରୀ ଥିଲେ, ଯେଉଁଥିରେ ଅନେକ ପ୍ରାଣ ହରାଇଥିବା ବେଳେ 40ରୁ ଅଧିକ ଗୁରୁତର ଅଛନ୍ତି।
ଗଣ୍ଟ ବନ୍ଧକୁ ଯାଉଥିଲି ତ
ହୁଁ। କଣ ହେଲା?
ଗାଡ଼ି ଆଇଲା, କରେଣ୍ଟ ଲାଗିଗଲା, ବେଳ ବୁଲିଲୁ।
ହୁଁ।
କେତେ ଜଣ ଉଲ୍ଲୁ ନଥିଲେ, ମରିଗଲେ। କରେଣ୍ଟ ସର୍ଟ ମାରିଦଉଛି, କୁଆଡ଼େ ଯାଇପାରୁନୁ।
ହଁ।
କେତେ ଜଣ ଉଠିଲେ, କେତେ ଜଣ ମରିଗଲେ, ଆଉ କିସ କରିବୁ ବାପା।
ଡଙ୍କଲପାଟ ଚିକ୍ରାଟା ବୁଝିକି ଯା କହିଥିଲେ ତ ବସ୍ ଚଢ଼ିଲୁ। ବସ୍ ଚଢ଼ିକିରି ତ ଏମିତି ମାଡ଼ ହେଇଗଲା। ଆଉ
କି ଭୋଜି?
ଇଏ ଗଣ୍ଠି ବନ୍ଧା ଭୋଜି।
କେତେ ଲୋକ ଆସିଥିଲେ?
କେତେ ଲୋକ ଗଣି ପାରୁ, ବସ୍ ଫୁଲ, ପିଲା ଲୋକ, ବଡ଼ ବୁଢ଼ୀ ବିଢ଼ୀ ସମସ୍ତେ ଫୁଲ।
ତାପରେ କଣ ହେଲା କୋଉଠି?
ସେଠି ମେଣ୍ଡେସପୁର ଟାର୍ନିଂରେ ବୁଲିଲା ବେଳକୁ ୱାୟାରଟା ମେଲ୍ ନେଇନୁ ଲାଗିଗଲା ଷ୍ଟାଫକୁ।
ଅପରାହ୍ନ ପାଖାପାଖି 2ଟା ବେଳେ ଘଟିଥିଲା ଅଘଟଣ। ଡଙ୍କଲ ପାଟୁରୁରୁ ଚିକରଳାକୁ ଯାଉଥିବା ବେଳେ ବସ୍ଟି ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ଦୁର୍ଘଟଣା ବେଳେ ବସ୍ର ଗେଟ୍ରେ ନିଆଁ ଲାଗିଯାଇଥିଲା। ଫଳରେ ଲୋକେ ହଠାତ୍ ବାହାରି ପାରିନଥିଲେ। ସ୍ଥାନୀୟ ଲୋକେ ପହଞ୍ଚି ଝରକା କାଚ ଭାଙ୍ଗି ସମସ୍ତଙ୍କୁ ବାହାର କରିଥିଲେ। ଦୁର୍ଘଟଣାର ଖବର ପାଇ ସାଙ୍ଗେ ସାଙ୍ଗେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏସ୍ପି ଓ ଜିଲ୍ଲାପାଳ। ଆହତଙ୍କୁ ଆମ୍ବୁଲାନ୍ସ ଏବଂ ପୋଲିସ ଗାଡ଼ିରେ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଯାଇଥିଲା। ଅଗ୍ନିଶମ ବିଭାଗ କର୍ମଚାରୀ ବି ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲେ।
କରେଣ୍ଟ ଲାଗିକି ଏମାନେ ବିବାହ ଜାଗାକୁ ଯାଉଥିଲେ। କରେଣ୍ଟ ଲାଗିକି ସେମାନଙ୍କର ସାଙ୍ଗେ ସାଙ୍ଗେ ହଠାତ୍ ବସ୍ ଜଳିଗଲା। ଆଉ ତାପରେ ଆମେ ଯିଏ ଯୁଆଡ଼େ ସବୁ ମହିଳା ସରପଞ୍ଚ, କଲେକ୍ଟର, ଆମର MLA ସମସ୍ତେ ଆସିକି ପହଞ୍ଚିଲେ, ମେଡ଼ିକାଲ ଷ୍ଟାଫ୍ ପହଞ୍ଚିଲେ, ଆଉ ସମସ୍ତଙ୍କୁ ଆମେ ରେଫର କଲୁ।
ତାଙ୍କର ଚିକିତ୍ସା ଚାଲିଛି। और जो ମାଇନର ଇଞ୍ଜୁରି ଥିଲା ତାଙ୍କୁ ପ୍ରାଇମେରୀ ଚିକିତ୍ସା କରିକି ତାଙ୍କୁ ଘରକୁ ପଠାଇ ଦିଆଯାଇଛି। ମୃତ ସଂଖ୍ୟା 9 ଜଣଙ୍କର ମୃତ ସଂଖ୍ୟା ହେଇଛି। ତାଙ୍କ ଏବେ PM କରିକି ତାଙ୍କୁ 5 ଲୋକମାନଙ୍କର PM ହେଇଗଲା, 4 ଲୋକଙ୍କର ହେଇକି ତାଙ୍କୁ ପଠାଇଦେବେ।
ଗୋଟେ ଇଲେକ୍ଟ୍ରୋକ୍ୟୁସନରେ ଟୋଟାଲ ଆମ ପାଖରେ ଏବେ ପ୍ରଥମ ପର୍ଯ୍ୟାୟରେ 5ଟି ଡେଥ୍ ହେଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ଆହୁରି 4ଟି ଡେଡ୍ ବଡି ଆମେ ରିସିଭ୍ କରିଛୁ। ସମୁଦାୟ ବର୍ତ୍ତମାନ ଆମ ପାଖରେ 9ଟି ଡେଥର କନଫର୍ମେସନ୍ ଅଛି ଏବଂ ବାକି ମେଡ଼ିକାଲ କଲେଜରେ 18 ଜଣ ୱାର୍ଡ଼ରେ ଟ୍ରିଟମେଣ୍ଟ ହେଉଛନ୍ତି ଏବଂ ବାକି 4 ଜଣ ଯେଉଁ ସିରିୟସଲି ଇଞ୍ଜର୍ଡ ଥିଲେ ସେମାନଙ୍କୁ ରେଫର କରାହେଇଛି SCB Medical College in Cuttack.
ସ୍ଥାନୀୟ ଲୋକେ ଘଟଣା ପାଇଁ ବିଦ୍ୟୁତ ବିଭାଗକୁ ଦାୟୀ କରିଛନ୍ତି। ବାରମ୍ବାର ଅଭିଯୋଗ କରିଥିଲେ ବି ଝୁଲି ପଡ଼ିଥିବା ତାରକୁ ଉପରକୁ ଟେକି ନଥିଲା ବିଦ୍ୟୁତ ବିଭାଗ। ଫଳରେ ଏତେ ବଡ଼ ଦୁର୍ଘଟଣା ଘଟିଲା। ସେହିପରି ପରିବହନ ମନ୍ତ୍ରୀ ବି ଘଟଣା ପାଇଁ ବିଦ୍ୟୁତ ବିଭାଗକୁ ଦାୟୀ କରିବା ସହ ଏଥିପାଇଁ ଯିଏ ଦାୟୀ ତାଙ୍କ ବିରୋଧରେ ଖୁବ୍ ଶୀଘ୍ର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ପରିବହନ ମନ୍ତ୍ରୀ।
ସବୁବେଳେ ବିଦ୍ୟୁତ ବିଭାଗକୁ ଆମେ ମଧ୍ୟ ସବୁବେଳେ କହୁଛୁ, ଗାଁ ଲୋକ ମଧ୍ୟ କହୁଛନ୍ତି, ଯୋଉଠି ଲୋ ଲାଇନରେ ଅଛି ଲାଇନ ଗୁଡାକ ସେଗୁଡାକ ତୁରନ୍ତ ତାକୁ ଯେତିକି ଯୋଉ ଲେବୁଲରେ ଲାଇନ ରହିବା କଥା ସେସବୁ ଭିତରେ ରଖ ବୋଲିକି କୁହାହଉଛି। ତା ସତ୍ତ୍ୱେ ମଧ୍ୟ ନ କରିବାଟା ନିଶ୍ଚିତ ଭାବରେ ଗୋଟେ ଭୁଲ, ଏଇଟା ଜଣା ପଡୁଛି। ତେଣୁ ଏତେ ଇନକ୍ୱାରି ତ ହବ, ଇନକ୍ୱାରିରେ ଯିଏ ସେଥିପାଇଁ ଯାହାର ରହିଛି ଫଲ୍ଟି ସେ ନିଶ୍ଚିତ ଭାବରେ ଦଣ୍ଡବିଧାନ ହେବେ।
ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିଛନ୍ତି। ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ସହ 2 ଲକ୍ଷ ଟଙ୍କା ଲେଖାଏଁ ଅନୁଦାନ ରାଶି ଘୋଷଣା କରିଛନ୍ତି। ସେହିପରି ସବୁ ଆହତଙ୍କୁ ମାଗଣା ଚିକିତ୍ସା କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି। ଆହତଙ୍କ ଆଶୁ ଆରୋଗ୍ୟ କାମନା କରିବା ସହ ଘଟଣାର ତଦନ୍ତ ଦାବି କରିଛନ୍ତି। ବ୍ରହ୍ମପୁରରୁ କୈଳାସ ବେହେରା ଓ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
କେମିତି ହେଲା ଏତେ ବଡ଼ ଦୁର୍ଘଟଣା? ବସ୍ ଚାଳକର ଅସାବଧାନତା ନା ବିଦ୍ୟୁତ ବିଭାଗର ଅବହେଳା? ଗାଁ ଭିତରେ ଏତେ ତଳେ କିଭଳି ଯାଇଥିଲା 11 କେଭି ବିଦ୍ୟୁତ ତାର? ଏନେଇ ଆରମ୍ଭ ହୋଇଛି ତନାଘନା।
କାହିଁକି ଘଟିଲା ଏତେ ବଡ଼ ଦୁର୍ଘଟଣା? ବସ୍ରେ କେମିତି ଲାଗିଲା 11 କେଭି ବିଦ୍ୟୁତ ତାର? ଦୁର୍ଘଟଣା ପାଇଁ ଦାୟୀ କିଏ? ବ୍ରହ୍ମପୁର ଗୋଳନ୍ଥରା ମେଣ୍ଡରାଜପୁର ବସ୍ ଦୁର୍ଘଟଣା ପରେ ଉଠିଛି ଏମିତି ପ୍ରଶ୍ନ। ବିଦ୍ୟୁତ ବିଭାଗର ଅବହେଳାକୁ ଦାୟୀ କରିଛନ୍ତି ମେଣ୍ଡରାଜପୁର ଗାଁ ବାସିନ୍ଦା। ଦୀର୍ଘଦିନ ହେଲା ଗାଁ ମଝିରେ ଅତି ବିପଦସଂକୁଳ ଅବସ୍ଥାରେ ଝୁଲି ରହିଥିଲା 11 କେଭି ବିଦ୍ୟୁତ ତାର। ଗାଁ ଲୋକେ ଏନେଇ ବାରମ୍ବାର ବିଦ୍ୟୁତ ବିଭାଗକୁ ଜଣାଇଥିଲେ ମଧ୍ୟ କେହି କର୍ଣ୍ଣପାତ କରିନଥିଲେ, ଯେଉଁଥିପାଇଁ ଆଜି ଚାଲିଗଲା ଅନେକ ଜୀବନ। ଆଉ କିଛି ଲୋକ ଏବେ ଡାକ୍ତରଖାନାରେ ଜୀବନ ମରଣ ସହ କରୁଛନ୍ତି ସଂଗ୍ରାମ।
ଆଜି ଯେଉଁ ଇଲେକ୍ଟ୍ରିକ୍ ତାର ଯୋଗୁଁ ହିଁ ଆଜି ସମସ୍ତେ ପ୍ରାଣ ଗଲା। ତେଣୁକରି ଆମେ ଏଗୁଡ଼ାକ ଯେଉଁ ମରଣ ପାଇଁ ବୋଲିକିରି ଆମେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ଦାୟୀ ଦେଉଛୁ। ଆଗାମୀ ଦିନରେ ଯେମିତି ଇଲେକ୍ଟ୍ରିକ୍ ଏରିଆରେ ବହୁତ ଗୁଡ଼ିଏ ତାର ଝୁଲିକିରି ଅଛି, ସେମାନେ ଅତି ଶୀଘ୍ର ସେ ତାର ଗୁଡ଼ାକ କେମିତି ଉପରକୁ ଇଏ ନେବେ, ସେ ବ୍ୟବସ୍ଥା କରିବା ପାଇଁ ବୋଲିକି ଆମେ ଅନୁରୋଧ କରୁଛୁ।
ଆ ପାଇଁ ସମ୍ପୂର୍ଣ୍ଣ ଭାବରେ କରେଣ୍ଟ ବାଲା ଦାୟୀ। ଏ କରେଣ୍ଟ ବାଲାକୁ ବହୁତ ସାରା କହିଲୁ, ସେ ଆଉ ଲେଖାରେ ପକଉନି। ଦେଖନ୍ତୁ କେତେ ତଳ ଅଛି, ଦେଖନ୍ତୁ ଆଜ୍ଞା, କେମିତି ହେଭି ଲାଇନ୍ ଯଦି ଏତେ ତଳ ରହିବ କେମିତି କ'ଣ କରିବା? ଯେଉଁମାନେ ଡୋରକୁ ଧରିକି ହୁଲିଲେ ସେମାନେ ସବୁ ମରିଗଲେ ଆଜ୍ଞା। ଯେଉଁମାନେ ଜମ୍ପ କଲେ ସେ ବଞ୍ଚିଗଲେ, ଯାହା ଯେଉଁ ବଞ୍ଚିଛନ୍ତି ଖାଲି ତାଙ୍କ ବୁଦ୍ଧିରୁ ଯେଉଁମାନେ ଡେଇଁଛନ୍ତି, ଡେଇଁବା ଯୋଗୁରୁ ବଞ୍ଚିଲେ, ନହେଲେ ସବୁ ସମ୍ପୂର୍ଣ୍ଣ ଭାବରେ ସମସ୍ତେ ଜଳି ମରିଯାଇଥିଲେ।
ଘଟଣା ପରେ କାଠଗଡ଼ାରେ ଏବେ ବିଦ୍ୟୁତ ବିଭାଗ। ପ୍ରଶ୍ନ ଉଠୁଛି, ଯଦି ଗାଁ ଲୋକେ ଝୁଲା ତାରକୁ ନେଇ ଅଭିଯୋଗ କରି ଆସୁଥିଲେ, ତାହେଲେ ବିଦ୍ୟୁତ ବିଭାଗ କାହିଁକି ପଦକ୍ଷେପ ନେଉନଥିଲା? କାହିଁକି ବିଦ୍ୟୁତ ବିଭାଗର ଏଭଳି ଖାମଖିଆଲ ସ୍ୱଭାବ? ବିଲ୍ ଆଦାୟକୁ ନେଇ ବିଦ୍ୟୁତ ବିଭାଗ ଯେପରି ତତ୍ପରତା ଦେଖାଉଛି, ସେମିତି ତତ୍ପରତା କାମରେ କାହିଁକି ଦେଖାଉନାହିଁ? ଅକାଳରେ ଯେଉଁ ଜୀବନ ଚାଲିଗଲା, ସେଥିପାଇଁ ବିଦ୍ୟୁତ ବିଭାଗ ସିଧାସଳଖ ଦାୟୀ ନୁହେଁ କି? ଏହା ସହ ଡ୍ରାଇଭରର ବେପରୁଆ ମନୋଭାବକୁ ବି ଦାୟୀ କରାଯାଇଛି। ତାର ଝୁଲୁଥିବା ଦେଖିଥିଲେ ବି ଖାତିର ନକରି ବସ୍କୁ ଆଗକୁ ନେଇଥିଲା ଡ୍ରାଇଭର। ଏତେ ବଡ଼ ଘଟଣା ପାଇଁ ଯିଏ ଦାୟୀ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି।
ଇନକ୍ୱାରି ନିଶ୍ଚିତ କରାଯିବ ଆଣ୍ଡ ମାନେ ଯେଉଁ ହିସାବରେ ନିଆଁ ଲାଗିଗଲା ତାର ଡିଟେଲ ଇନକ୍ୱାରି ହେବ। ଆରଟିଓର ଲୋକ, ପୁଲିସର ଲୋକ ଆଣ୍ଡ ସାଉଥକୋର ଲୋକ ମିଶିକେ ତାର ରିପୋର୍ଟ ବାହାର କରିବେ, ତାପରେ ଦେଖିବେ।
ଘଟଣାରେ ସାଉଥକୋକୁ ବିସ୍ତୃତ ରିପୋର୍ଟ ତଲବ କରିଛି ଓଡ଼ିଶା ବିଦ୍ୟୁତ ପରିବହନ ନିଗମ ଓପିଟିସିଏଲ୍। ଓପିଟିସିଏଲ୍ ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ସୌରଭ ଗର୍ଗ ସୂଚନା ଦେଇଛନ୍ତି କି ଦିନେ ଦୁଇ ଦିନ ଭିତରେ ରିପୋର୍ଟ ମିଳିବା ପରେ ହେବ କାର୍ଯ୍ୟାନୁଷ୍ଠାନ। ସେହିପରି ଘଟଣାରେ ଯିଏ ବି ଦୋଷୀ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ଜୋର ହୋଇଛି। କେବଳ ଏହି ଗୋଟିଏ ଘଟଣା ନୁହେଁ, ଏହା ପୂର୍ବରୁ 2016 ସେପ୍ଟେମ୍ବରରେ ଢେଙ୍କାନାଳ ଭୁବନର ଶିଶୁ ମନ୍ଦିର ଛକରେ ହୋଇଥିଲା ସମାନ ଦୁର୍ଘଟଣା। ଦୁର୍ଘଟଣାରେ 6 ଜଣ ଲୋକଙ୍କ ମୃତ୍ୟୁ ହୋଇଥିଲା, 25ରୁ ଅଧିକ ଆହତ ହୋଇଥିଲେ। ସନ୍ନ୍ୟାସୀ ନାମକ ବସ୍ଟି ଯାଜପୁରରୁ କାମାକ୍ଷାନଗର ଯାଉଥିଲା ବେଳେ 11 କେଭି ତାର ସଂସ୍ପର୍ଶରେ ଆସିଯାଇଥିଲା। ବ୍ରହ୍ମପୁରରୁ କୈଳାସ ବେହେରା ଓ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ପକ୍କା ଘର ପଲିଟିକ୍ସ। ଗରିବ ବାସହୀନଙ୍କୁ 3 ବର୍ଷରେ ପକ୍କା ଘର ଦେବା ନେଇ ପଞ୍ଚାୟତରାଜ ମନ୍ତ୍ରୀଙ୍କର ପ୍ରତିକ୍ରିୟାକୁ ନେଇ ତେଜଛି ରାଜନୀତି।
ଗରିବ ବାସହୀନଙ୍କୁ ଦିବା ସ୍ୱପ୍ନ ଦେଖେଇ ସରକାର ପ୍ରତାରିତ କରୁଛି ବୋଲି ବିଜେପି ଅଭିଯୋଗ ଆଣିଛି। ତାଲିକା ପ୍ରସ୍ତୁତ ନକରି କିଭଳି 20 ଲକ୍ଷ ଘର ବାଣ୍ଟିବେ ବୋଲି ଦଳ ପ୍ରଶ୍ନ ଉଠାଇଛି। ସେପଟେ କଂଗ୍ରେସ କହିଛି, ପ୍ରକୃତ ହିତାଧିକାରୀଙ୍କୁ ଘର ମିଳୁନି, ଗାଁକୁ ଗଲେ ଏହା ଜଳ ଜଳ ହୋଇ ଦିଶୁଛି। ହେଲେ ବିଜେଡି କହିଛି, ବିରୋଧୀଙ୍କ ଅଭିଯୋଗର ଆଧାର ନାହିଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବର୍ତ୍ତମାନ ଗୋଟିଏ ଯୋଜନା କରିବା ପାଇଁ ଯାଉଛନ୍ତି, ଯେଉଁ ଯୋଜନା ଜରିଆରେ ଯେଉଁ ଯେଉଁ ପଞ୍ଚାୟତରେ ବି ଯେଉଁ ଯେଉଁ ହିତାଧିକାରୀମାନେ ଘର ପାଇବା ଉଚିତ, ଘର ପାଇନାହାନ୍ତି, ସେମାନଙ୍କୁ ସମସ୍ତଙ୍କୁ ଘର ଯୋଗାଇ ଦେବା ପାଇଁ ଆମେ ପଦକ୍ଷେପ ନେବା ପାଇଁ ଯାଉ।
ପଞ୍ଚାୟତରାଜ ମନ୍ତ୍ରୀଙ୍କ ଏହି ପ୍ରତିକ୍ରିୟା ପରେ ଗ୍ରାମାଞ୍ଚଳ ଆବାସ ଯୋଜନାକୁ ନେଇ ଘନେଇଛି ରାଜନୀତି। ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଗରିବ ବାସହୀନଙ୍କୁ ଦିବାସ୍ୱପ୍ନ ଦେଖାଇ ପ୍ରତାରିତ କରୁଛନ୍ତି ସରକାର। ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ହିତାଧିକାରୀ ତାଲିକା ପ୍ରସ୍ତୁତ ହୋଇନଥିବା ବେଳେ 20 ଲକ୍ଷ ପକ୍କା ଘର କେଉଁ ଆଧାରରେ ଦେବେ ବୋଲି ପ୍ରଶ୍ନ କରିଛି ଦଳ। ସଠିକ୍ ତାଲିକା ପ୍ରସ୍ତୁତ କରି ହିତାଧିକାରୀଙ୍କ ନାମ ପଞ୍ଚାୟତ କାର୍ଯ୍ୟାଳୟରେ ପ୍ରକାଶ କରିବା, 20 ଲକ୍ଷ ପକ୍କା ଘର ପାଇଁ 40,000 କୋଟି ଟଙ୍କାର ବଜେଟ୍ ବ୍ୟୟବରାଦ କରିବାକୁ ଦାବି କରିଛି ବିଜେପି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନାମ ପରିବର୍ତ୍ତନ କରି ନିଜସ୍ୱ ନାମରେ କଲେ ଆଗାମୀ ଦିନରେ ବଡ଼ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛି ଦଳ। ସେହିପରି କଂଗ୍ରେସ ନେତା ପଞ୍ଚାନନ କାନୁନଗୋ କହିଛନ୍ତି, ପକ୍କା ଘର ପ୍ରସଙ୍ଗରେ ଉଭୟ ବିଜେଡି ଏବଂ ବିଜେପି ଏକ ହୋଇ ଲୋକଙ୍କୁ ମିଛ କହୁଛନ୍ତି।
ରାଜ୍ୟ ସରକାର ନିଷ୍ପତ୍ତି ନିଅନ୍ତୁ, ସଠିକ ହିତାଧିକାରୀ ଜଣେ ବି ହିତାଧିକାରୀ ଓଡ଼ିଶା ପ୍ରଦେଶର ଯେମିତି ବାକି ନ ରହିବ, ସେଇଭଳି ଏକ ତାଲିକା, ନିର୍ଭୁଲ ତାଲିକା ପ୍ରସ୍ତୁତ କରିବା ପାଇଁ କେତେ ତାରିଖ ଭିତରେ ରାଜ୍ୟ ସରକାର କରିବେ ସେ ବାବଦରେ ଘୋଷଣା କରନ୍ତୁ ରାଜ୍ୟ ସରକାର। ଏବଂ ଯଦି ସେଥିରେ କୌଣସି ଓଲମ ବିଲମ ହେବ, କୌଣସି ଛେଡ଼ଖାନି ହେବ ସେ ତାଲିକାରେ, ଭାରତୀୟ ଜନତା ପାର୍ଟି ତାର କଡ଼ା ଜବାବ ଦେବ, ଯେଉଁ ଜବାବକୁ ସାମ୍ନା କରିବାକୁ ସରକାରଙ୍କ ପାଖରେ ହୁଏତ ଶକ୍ତି ନଥିବ।
ଆଜି ବି ଗାଁକୁ, ସବୁ ଗାଁକୁ ବୁଲି ଆସିବା ଆମେ, ଏବଂ ଯଦି ଆମେ ମାଲକାନଗିରି ଏସବୁ ଗାଁକୁ ତ ଯିବା, ଆହୁରି ସାଂଘାତିକ ଅବସ୍ଥା। ଏପଟେ ଯଦି ଆମର ନୟାଗଡ଼ ସାଇଡ଼୍ରେ ଗୋଟେ କେଉଁ ବ୍ଲକକୁ ଯିବେ, ଗୋଟେ ଗୋଟେ ବ୍ଲକରେ ଗୋଟିଏ ଗୋଟିଏ ଗାଁ ଦେଖିବେ, କେତେ ଘର ଦିଆଯାଇଛି, କେତେ ଘର ଗରିବ ଲୋକଙ୍କ ଘର ପାଇନାହାନ୍ତି, ତାହେଲେ ସ୍ପଷ୍ଟ ହେଇଯିବ।
ସେପଟେ ବିରୋଧୀଙ୍କ ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛି ବିଜେଡି। ଦଳ କହିଛି, ଗତ 5 ବର୍ଷ ଧରି ବିଜେପି ନେତା ଏଭଳି ବୟାନ ଦେଉଥିବା ବେଳେ 2019ରେ ରାଜ୍ୟବାସୀ ଯେଉଁ ବାର୍ତ୍ତା ଦେଲେ ସେଥିରୁ ବୁଦ୍ଧି ଶିଖୁନାହାନ୍ତି। ବିଜେପି ନେତା ଜାଣିବା ଦରକାର, କେନ୍ଦ୍ର 60% ଅର୍ଥ ଦେଉଥିବା ବେଳେ ରାଜ୍ୟ 40% ଦେଉଛି। ଚୟନରେ କୌଣସି ଅନିୟମିତତା ହୋଇନି ଏବଂ ଏସ୍ଇସିସି ଡାଟା ଅନୁସାରେ ହିତାଧିକାରୀଙ୍କୁ ଚୟନ କରାଯାଉଛି। ତେଣୁ ବିଜେପି ନେତା ତଥ୍ୟହୀନ ମନ୍ତବ୍ୟ ଦେବାରୁ ନିବୃତ୍ତ ରୁହନ୍ତୁ ବୋଲି କହିଛନ୍ତି ବିଜେଡି ମୁଖପାତ୍ର ପ୍ରତାପ ଦେବ।
ବାର ବାର ଯେଉଁ କେନ୍ଦ୍ର ଡିମଡିମୋ ସେ ପିଟୁଛନ୍ତି, କେନ୍ଦ୍ର କେତେ ପଇସା ଦେଉଛି ସେ ବାବଦରେ ଏବଂ ରାଜ୍ୟ ସରକାର ତା ଦେହରେ ମ୍ୟାଚିଂ ଗ୍ରାଣ୍ଟ କେତେ ଦେଉଛି, ନମ୍ବର ୱାନ୍। ଏକ ତ ପ୍ରଥମ ହେଉଛି କି 60-40, ତା ବାଦ ଓଡ଼ିଶା ସରକାର ଫେର ବିଜୁ ପକ୍କା ଘର ମାନେ ସ୍କିମ୍ରେ ତା ଦେହରେ ଆଉ କେତେ ପଇସା ପୁରଉଛନ୍ତି, ତ ପ୍ରକୃତରେ ପଇସା ଅଧିକା କାହାର?
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହାଉସିଂ ଫର ଅଲ୍କୁ କାର୍ଯ୍ୟକାରୀ କରିବାକୁ ଯାଇ 2022 ମସିହା ସୁଦ୍ଧା ଦେଶରେ ସମସ୍ତ କଚ୍ଚା ଘରକୁ ପକ୍କା କରିବା ପାଇଁ ଘୋଷଣା କରିଛନ୍ତି। ସେପଟେ ରାଜ୍ୟ ସରକାର 3 ବର୍ଷରେ 20 ଲକ୍ଷ ବାସହୀନ ଗରିବ ଲୋକଙ୍କୁ ଘର ଦେବାକୁ କହିଛନ୍ତି। 27,49,617 ହିତାଧିକାରୀଙ୍କୁ ରାଜ୍ୟ ସରକାର ଚୟନ କରିଥିଲେ। ହେଲେ ଅଭିଯୋଗ ପରେ ପୁନର୍ବାର ସର୍ଭେ କରାଯାଇଥିଲା, ଆଉ ବାଦ୍ ପଡ଼ିଥିଲେ 13,65,000 ହିତାଧିକାରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ପିଏମ୍ ଆବାସ ଯୋଜନାର କାର୍ଯ୍ୟକାରିତାକୁ ନେଇ କେନ୍ଦ୍ର ରାଜ୍ୟ ଟଣାଟଣି। ବାରମ୍ବାର କହିବା ପରେ ବି ଘର ତିଆରି କରୁନାହାନ୍ତି ହିତାଧିକାରୀ। ଏଣେ ଲକ୍ଷ୍ୟ ପୂରଣ ହେଉନଥିବାରୁ ତଳିଆ କର୍ମଚାରୀଙ୍କୁ ବଡ଼ବାବୁମାନଙ୍କ ତାଗିଦ, କାର୍ଯ୍ୟାନୁଷ୍ଠାନ ଚେତାବନୀ। ଚାପରେ ଚେପା ତଳିଆ କର୍ମଚାରୀ ଚାକିରି ବଞ୍ଚାଇବାକୁ ଆରମ୍ଭ କରିଛନ୍ତି ଘଣ୍ଟ ଅଭିଯାନ। ଗାଁକୁ ଗାଁ ବୁଲି ହିତାଧିକାରୀଙ୍କ ଘର ଆଗରେ ଘଣ୍ଟ ଦେଉଛନ୍ତି ଜେଇ ଭିଆର୍ଏସ୍। ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ଘରକୁ ଘର ବୁଲି ଘଣ୍ଟ ବାଡ଼ାଉଥିବା ଏହି ବ୍ୟକ୍ତି ଜଣକ ହେଉଛନ୍ତି ଜଣେ କନିଷ୍ଠ ଯନ୍ତ୍ରୀ। ଆଉ ଏ ଦୃଶ୍ୟ ହେଉଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର। ଆପଣ ଭାବୁଥିବେ ସରକାରୀ ବାବୁ ଜଣକ କାହିଁକି ଏମିତି କରୁଛନ୍ତି। ଅସଲ କଥା ହେଉଛି, ବିଭିନ୍ନ ଆବାସ ଯୋଜନାରେ ହିତାଧିକାରୀମାନେ ଟଙ୍କା ପାଇଛନ୍ତି, ହେଲେ ଘର ତୋଳୁନାହାନ୍ତି। କିଏ ନିଅଁ ଖୋଳି ବନ୍ଦ କରିଦେଇଛି ତ ଆଉ କିଏ ଅଧା ଗଢ଼ା ରଖିଛି।
କିଛି ହିତାଧିକାରୀ ତ ଆଦୌ ଘର ଆରମ୍ଭ କରୁନାହାନ୍ତି। ବିଶେଷ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପୂରଣ ହେଉନାହିଁ ଟାର୍ଗେଟ। ଆଉ ବଦନାମ ହେଉଛନ୍ତି ସମ୍ପୃକ୍ତ ଜେଇ, ଜିଆର୍ଏସ୍ ଓ ପିଓ।
ପକେଇବ ନା ନାଇଁ?
15 ତାରିଖ ସାର୍ କହୁଥିଲେ ପକେଇବା ପାଇଁ। 15।
କଣ 15 ତାରିଖ? ଜାନୁଆରୀ 15 ଯାଇଛି, ଫେବୃଆରୀ 15 ହେଲାଣି। ତମର ତ ଗୋଡି ଅଛି, ବାଲି ଅଛି, ତମେ କାହିଁ ପକେଇବନି?
ମୁଁ 15 ତାରିଖ କହିନି।
ଆରେ ମ୍ୟାଡାମ, ତମକୁ ମୁଁ କହିଲି କଣ? ଗୋଡି ଅଛି, ବାଲି ଅଛି, ତମେ କାହିଁ ପକଉନ କଣ ପାଇଁ?
ଘଣ୍ଟ ବାଡ଼ା, ଘଣ୍ଟ ବାଡ଼ା, ଘଣ୍ଟ।
ଘଣ୍ଟ ବାଡ଼ଉଛି ଏଇଥିପାଇଁ, ତୁମେ ରୁହ, ତୁମେ ଅଧା କାହିଁ କରିବ?
ଅଧା କହିକି ଆମ ତ ସମ୍ପୂର୍ଣ୍ଣ ଅଛି, ପୁଣି ଅଧା କାହିଁ ରଖୁଛନ୍ତି?
ଗୋଟେ କଥା ଚିନ୍ତା କର, ତମେ ସ୍ତ୍ରୀ ଲୋକ ଜଣେ ମା, କାନ୍ଥ କଣ ତାକୁ କଣ ଅଧା କାଣ୍ଡିଆଗିରି କରିବ, ତାକୁ କିଏ ପଇସା ଦବ?
ଟାର୍ଗେଟ ପୂରଣ ହେଉନଥିବାରୁ ଏଣେ ବାବୁଙ୍କ ତାଗିଦ ଦିଆଯାଉଛି, କାର୍ଯ୍ୟାନୁଷ୍ଠାନ ଚେତାବନୀ। ଚାକିରି ଯିବା ଭୟରେ ଏଭଳି ଘଣ୍ଟ ଅଭିଯାନ ଆରମ୍ଭ କରିଛନ୍ତି ଜେଇ ଓ ଭିଆର୍ଏସ୍। ଏପରି ଚାକିରି ଯିବା ଭୟରେ ହିତାଧିକାରୀଙ୍କ ଘର ଆଗରେ ଆତ୍ମହତ୍ୟା କରିବାକୁ ବି କହୁଥିବା ଦେଖାଯାଇଛି। ବିଡିଓ କହିଛନ୍ତି, ହିତାଧିକାରୀଙ୍କ ଅବହେଳାରୁ ଘର ସମ୍ପୂର୍ଣ୍ଣ ହୋଇପାରୁନାହିଁ। ସେମାନଙ୍କୁ ମୋଟିଭେଟ୍ କରିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି।
ଏଠି ମତେ ବେଜିତ କରାଉଛି ଅଫିସରଙ୍କ ଆଗରେ, ବସ୍ ଉଠଉଛି ଲୋକଙ୍କ ଆଗରେ। ଆମେ ଏକ ଗୋଡ଼ିକିଆ ବିଡିଓଙ୍କ ପାଖରେ ଠିଆ ହଉଛୁ, ତତେ ଭଲ ଲାଗୁଛି? ତୁ ବୁଧବାର କେଇ ବୁଧବାର ଗଲେ? କେଇ ବୁଧବାର ଗଲେ? ଇଏ ବୁଧବାର ଯଦି ନ ପଇଲା, ଆସି ତୋ ଦୁଆର ମୁହଁରେ ଦୌଡ଼ ନଗେଇବି। ଦୌଡ଼ ତ ନଗେଇବି, ଆଉ ନଗେଇବି ମାନେ ନଗେଇବି ଦୌଡ଼। ତାପରେ ଦେଖିବୁ ମତେ। ଆଉ ତୁ ମତେ ଯାଇକିରି ଦେଖା କରିକିରି କହିଲୁ କି?
ଫାଇନାଲ ବୁଧବାର ପଡ଼ିବ ଆଉ।
ବୁଧବାର ମାନେ ବୁଧବାର।
ବୁଧବାର ବୁଧବାର ହଲିବନି।
ଗୁରୁବାର ହେଲେ ଏଇଠି ଆସି ପାଲ ପକେଇ ବସିବି। ଆଉ 10 ଜଣଙ୍କୁ ଆଣିକିରି ଆସିବି।
ପାଲ ପକେଇ ବସିବୁ।
10 ଜଣ ମାନେ 10 ଜଣ ଆଣିବି।
ସେମାନେ ଘର ଆମେ ମାସକ ତଳେ ପ୍ରୟାସ ଆରମ୍ଭ କରିଥିଲୁ ଯୋଡ଼େ ପଞ୍ଚାୟତ। ବର୍ତ୍ତମାନ ତାର ଏକ୍ସଟେଣ୍ଡେଡ ଟୁ 25ଟା ପଞ୍ଚାୟତ। ବର୍ତ୍ତମାନ ରେସ୍ପନ୍ସ ଭଲ ଅଛି। ବର୍ତ୍ତମାନ ସେମାନେ ଯାହା କମିଟମେଣ୍ଟ କରୁଛନ୍ତି ଘଣ୍ଟ ବାଡ଼େଇଲା ପରେ, ଆଗରୁ କହି କହି ଶୁଣୁନଥିଲେ, ତାଙ୍କୁ ବୁଝେଇଲା ପରେ ଶୁଣୁନଥିଲେ, ମାଇକ୍ ପ୍ରଚାର କଲେ ଶୁଣୁନଥିଲେ, କିନ୍ତୁ ଏବେ ପର୍ସନାଲି ପ୍ରତ୍ୟେକ ଘର ଘର ବୁଲିକିରି ଯେତେବେଳେ ଘଣ୍ଟ ବାଡ଼ିଆ ଯାଉଛି, ଯେହେତୁ ସେମାନେ ଶୁଣୁନଥିଲେ, ଘଣ୍ଟ ବାଡ଼େଇଲା ପରେ ସେମାନେ ଦୁଆରକୁ ଆସୁଛନ୍ତି, ରେସ୍ପଣ୍ଡ କରୁଛନ୍ତି। ମାନେ ମିନିମମ୍ 10% ଘର ଷ୍ଟାର୍ଟ ହେଇଗଲାଣି ଗୋଟେ ୱିକ୍ ଭିତରେ। ଆହୁରି ଏଇଟା ବଢିବ, ବର୍ତ୍ତମାନ ଘର ଷ୍ଟାର୍ଟ କରିବେ ଆଉ।
ଏରସମା ବ୍ଲକରେ 2019-20ରେ 2383ଟି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନିର୍ମାଣ କରିବାକୁ ଲକ୍ଷ୍ୟ ରହିଛି। ସେଥିରୁ ଏପର୍ଯ୍ୟନ୍ତ ମାତ୍ର 564ଟି ଘର ସମ୍ପୂର୍ଣ୍ଣ ହୋଇଛି। 1114 ଜଣ ହିତାଧିକାରୀ ଆଦୌ ଘର ଆରମ୍ଭ କରିନାହାନ୍ତି। ବାକି ହିତାଧିକାରୀ ଘର ଅଧା ରଖିଛନ୍ତି। ଜେଇ ବିଡିଓଙ୍କ ଏଭଳି ପଦକ୍ଷେପକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି।
ପଞ୍ଚାୟତରେ ଘଣ୍ଟ ବାଜି ଯେଉଁ ଲୋକମାନଙ୍କୁ ସଚେତନ କରାହେଉଛି ଘର କରିବା ପାଇଁ, ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ, ଆମେ ସ୍ୱାଗତ କରୁଛୁ। ଯେହେତୁ ଗରିବ ଲୋକ, ବର୍ଷା ଦିନେ ଘର ସବୁ ମିଳିଛି, ଲୋକ କରିପାରୁନାହାନ୍ତି, ସମୟ ସୁବିଧା ଦେଇକି କରିବେ, ଏଥିରେ ଦ୍ୱିଧା ପ୍ରକାଶ କିଛି କରିବା ନାହିଁ, କିନ୍ତୁ ଆମେ ସ୍ୱାଗତ କରୁଛୁ।
ବିଡ଼ିଓ ସାର୍ ଆମକୁ ଜଣାଇଛନ୍ତି ଘଣ୍ଟା ବାଡ଼େଇକି, କିନ୍ତୁ ବିଲବାଡ଼ି କାମ ଭଲ ମନ୍ଦ ଟିକେ ବ୍ୟସ୍ତତା ରହିଯିବାରୁ ଆମେ କରିପାରୁନୁ। ଟିକେ କରିବୁ ଶୀଘ୍ର, କାମ ତ ଲାଗି ଲାଗି କରିବୁ। ଆଉ ବାତ୍ୟା ଫାତ୍ୟା ତ ଧାନ ଫାନ ଜାଣିଥିବେ ସାର୍, ଏମିତି କ'ଣ ହେଲା, ଆଉ ଏଇ ବାବଦରେ ଟିକେ ବ୍ୟସ୍ତତା ରହି ଆମେ କରିପାରୁନୁ। ଆମେ କରିବୁ, ସେ ବାବଦରେ ଆମେ ବହୁତ
ଠିକ୍ କରୁଛନ୍ତି, କାହିଁକିନା ଆମକୁ ସଚେତନ କରୁଛନ୍ତି। ବା ସେ କହିବେ ଯେମିତି ପଇସା ଫେରସ୍ତ କର କି ଭଲ ମନ୍ଦ କର। ପଇସା ଆମେ ଯଦି ଅଧା କରିସାରିଲା, ପଇସା କ'ଣ ଫେରସ୍ତ କରିପାରିବୁ କି?
ନା।
ଆମେ ଚାଷବାସ ଲାଗିଗଲୁ, ଚାଷବାସ ପାଇଲାଣି, ଏବେ ଆରମ୍ଭ କରିବୁ, ଶୀଘ୍ର ତୁରନ୍ତ ପାଇବୁ ଆଉ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସଫଳ ରୂପାୟନକୁ କେନ୍ଦ୍ର ଓ ରାଜ୍ୟ ଟଣାଟଣି। ଆଉ ଟାର୍ଗେଟ ପୂରଣ ହେଉନଥିବାରୁ ଏ ଭିତରେ ଚାପରେ ଚେପା ତଳିଆ କର୍ମଚାରୀ।
15 ତାରିଖ ସାର୍ କହୁଥିଲେ ପକେଇବା।
କେବଳ ପିଏମ୍ ଆବାସ ଯୋଜନା ନୁହେଁ, ଅନ୍ୟ ସରକାରୀ ଯୋଜନାରେ ବି ହିତାଧିକାରୀମାନେ ଟଙ୍କା ନେଉଛନ୍ତି, ଅନ୍ୟ ବାଟରେ ଖର୍ଚ୍ଚ କରିଦେଉଥିବା ଅଭିଯୋଗ ହୋଇଛି। ଜଗତସିଂହପୁର ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଦିଲ୍ଲୀରେ ପୁଣି ଆପ୍ ସରକାର। ସବୁ ଏକ୍ଜିଟ୍ ପୋଲ୍ରେ ଆଗରେ କେଜରିୱାଲ। 70ରୁ ଆପ୍ ଖାତାକୁ ଯାଇପାରେ ପ୍ରାୟ 55 ଆସନ। ହେଲେ ଏକ୍ଜାକ୍ଟ ପୋଲ୍ ପୂର୍ବରୁ ଏକ୍ଜିଟ୍ ପୋଲ୍କୁ ନେଇ ରାଜ୍ୟରେ ବିଜେପି, କଂଗ୍ରେସ ଏବଂ ବିଜେଡି କଷିଛନ୍ତି ଗଣିତ।
ଏକ୍ଜିଟ୍ ପୋଲ୍ କହୁଛି ଦିଲ୍ଲୀରେ କାମ ଦେଉନି ଶାହା ମ୍ୟାଜିକ୍। ସିଏଏ, ଧାରା 370 ଭଳି ଜାତୀୟ ପ୍ରସଙ୍ଗ ବି ପ୍ରଭାବିତ କରିପାରୁନି। ତେଣୁ ଦିଲ୍ଲୀରେ ପୁଣି ଥରେ କେଜରିୱାଲ ସରକାର ନେଇ ଆକଳନ ହୋଇଛି। ଏଥିରୁ ସ୍ପଷ୍ଟ ଯେ ଜାତୀୟ ଦଳ ତୁଳନାରେ ଦବଦବା ବଜାୟ ରଖିଛନ୍ତି ଆଞ୍ଚଳିକ ଦଳ। 2019 ନିର୍ବାଚନରେ ଦିଲ୍ଲୀର 7ଟି ଲୋକସଭା ଆସନ ଜିତିଥିଲା ବିଜେପି। ହେଲେ ବିଧାନସଭା ନିର୍ବାଚନରେ ବିଜେପିକୁ ଲାଗିପାରେ ଜୋରଦାର ଝଟକା। ଏପଟେ ଆମ ରାଜ୍ୟରେ ଏବେ ଦିଲ୍ଲୀ ରାଜନୀତି।
ବିଜେପି କହିଛି 11 ତାରିଖରେ ପ୍ରକୃତ ଫଳାଫଳ ଆସିବା ପରେ ସବୁକିଛି ସ୍ପଷ୍ଟ ହେବ। ଆଉ ବିଜେଡିର କହିବା ହେଲା, କେନ୍ଦ୍ରରେ ବିଜେପି ହୁଅନ୍ତୁ ଅବା କଂଗ୍ରେସ, ସେମାନେ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିପାରନ୍ତି ନାହିଁ, ତେଣୁ ଭୋଟର ଗ୍ରହଣ କରିପାରନ୍ତି ନାହିଁ। ହେଲେ କଂଗ୍ରେସ କହିଛି ଆମ୍ ଆଦମୀ ପାର୍ଟିର ଲୋକଙ୍କ ପ୍ରତି ଥିବା ପ୍ରତିବଦ୍ଧତା ହିଁ ବିଜୟର କାରଣ ହେବ।
କେଉଁ ପରିପ୍ରେକ୍ଷୀରେ କୌଣସି କାରଣରୁ ସେଠି କେଉଁଠି ସରକାର ପରିବର୍ତ୍ତନ ହେଲା, ସେଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜର ବିଷୟବସ୍ତୁ ନୁହଁ। ସେଇ ଯେଉଁ ଯେଉଁ ରାଜ୍ୟମାନଙ୍କରେ ହେଇଛି, ସେଇ ରାଜ୍ୟମାନଙ୍କରେ 8 ମାସ ତଳେ ସମ୍ପୂର୍ଣ୍ଣ ରୂପେ ଲୋକସଭାରେ ଆମେ ସବୁଗୁଡ଼ିକ ସିଟ୍ରେ ଜିତିଛୁ।
କଂଗ୍ରେସ ହୁଅନ୍ତୁ ବା ଭାରତୀୟ ଜନତା ପାର୍ଟି ହୁଅନ୍ତୁ ବା କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ ହୁଅନ୍ତୁ ବା CPIM ହୁଅନ୍ତୁ, ଏମାନେ ଯେଉଁମାନେ ନ୍ୟାସନାଲ୍ ଲେଭେଲରେ ରାଜନୀତି କରୁଛନ୍ତି ବା ସବୁ ରାଜ୍ୟରେ ତାଙ୍କ ଫୁଟପ୍ରିଣ୍ଟ ରଖୁଛନ୍ତି, ତାଙ୍କର କ୍ଷମତା ହ୍ରାସ ହେବା କାରଣ ଏମାନେ ଯେଉଁ କଥା କୁହନ୍ତି କାର୍ଯ୍ୟରେ ଲୋକଙ୍କ ପାଖକୁ ପହଞ୍ଚିବାରେ ବିଫଳ ହୁଅନ୍ତି।
ଇଏ ଯେତେ କହିଲା ଯେ ମୁଁ ଏମିତି ଇଏ କରୁଛି, ଡକ୍ଟର ଆମର ଯେ ଚିଫ୍ ମିନିଷ୍ଟର ଅଛନ୍ତି କେଜରିୱାଲା, ସେ ସଫେଇ ଦେବାକୁ ମାନେ କହିଲେ, ବାରମ୍ବାର ଜବରଦସ୍ତି କହିବାକୁ ଚେଷ୍ଟା କଲେ ଯେ ଆସ ଦେଖିବ କଲେଜ, ଏ ସ୍କୁଲ ଗୁଡ଼ିକ ଏମିତି ହେଇଛି, ହେଲ୍ଥ ବ୍ୟବସ୍ଥା ଏୟା ହେଇଛି, ପାଣି ପିଇବା ବ୍ୟବସ୍ଥା ଏୟା ହେଇଛି। କିନ୍ତୁ ତାକୁ ଦବେଇକିରି ଭାରତୀୟ ଜନତା ପାର୍ଟି କହିଲା ନା ଆମେ NRC କରିଛୁ।
ରାଜନୀତି ସମୀକ୍ଷକଙ୍କ ମତରେ ରାଜ୍ୟ ସ୍ତରରେ କାମ କରୁନି ଜାତୀୟ ପ୍ରସଙ୍ଗ। CAA ଧାରା 370 ଭଳି ପ୍ରସଙ୍ଗକୁ ବିଜେପି ଆୟୁଧ କରିଥିବା ବେଳେ ତାକୁ ଭୋଟର ଗ୍ରହଣ କରିପାରୁନାହାନ୍ତି, ଯାହା ଦିଲ୍ଲୀ ରାଜନୀତିରେ ପ୍ରତିଫଳିତ ହୋଇଛି।
ଆପଣଙ୍କର ସେ ବିଜେପି ହେଉ ବା କଂଗ୍ରେସ ହେଉ, ସେମାନେ ଅନେକ ପରିମାଣରେ ପ୍ରାଦେଶିକ ସ୍ତରରେ ବା ରାଜ୍ୟ ସ୍ତରରେ ରାଜ୍ୟବାସୀଙ୍କ ଆଶା ଆକାଂକ୍ଷା ପୂରଣ କରିବା ଦିଗରେ ବିଫଳ ହେଉଛନ୍ତି। ଦଳଗୁଡ଼ିକ ସେମାନେ ଜାତୀୟ ପ୍ରସଙ୍ଗକୁ ମୁଖ୍ୟ ପ୍ରଚାର ଅଭିଯାନରେ ତାଙ୍କର ମୁଖ୍ୟ ଆଧାର କରୁଛନ୍ତି, ଆଞ୍ଚଳିକ ପ୍ରସଙ୍ଗ ଗୁଡ଼ିକ ସେଠି ଗୌଣ ହେଇଯାଉଛି।
11 ତାରିଖରେ ଆସିବ ଫଳାଫଳ। ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ହେଉଛି ନା ନାହିଁ ଚିତ୍ର ସ୍ପଷ୍ଟ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଏବେ ଦେଖିବା ପରବର୍ତ୍ତୀ ଖବର। ଅଦିନିଆ ବର୍ଷା ଚାଷୀଙ୍କ ପାଇଁ ଆଣିଦେଇଛି ଦୁଃଖ। 5 ଦିନ ହେଲା ଏଭଳି ପାଗ ଜାରି ରହିଛି। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବର୍ଷା ହେଉଛି। ଅଧିକ ମାତ୍ରାରେ ପ୍ରଭାବ ପଡ଼ିଛି ସୋରଡ଼ା ଅଞ୍ଚଳର ପାହାଡ଼ିଆ ଗାଁଗୁଡ଼ିକରେ। ପ୍ରଭାବରେ ଗୋଛା, ବଡ଼ଗୋଛା ସମେତ ଅନେକ ଗାଁରେ ଏକର ଏକର ପନିପରିବା ଫସଲ ନଷ୍ଟ ହୋଇଯାଇଛି। ଟମାଟୋ ଫସଲ ଉପରେ ଅଧିକ ପ୍ରଭାବ ପଡ଼ିଛି। ଧାର କରଜ କରି ଫସଲ କରିଥିବା ଚାଷୀଙ୍କ ପାଇଁ ଲଗାଣ ବର୍ଷା ଦାଉ ସାଧିଛି। ଘଟଣାକୁ ମଧ୍ୟ ଜିଲ୍ଲା ପ୍ରଶାସନ ଗୁରୁତର ସହିତ ନେଇଛି। ଘଟଣାର ଅନୁଧ୍ୟାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଭଞ୍ଜନଗର ଉପଜିଲ୍ଲାପାଳ।
ଦିନକୁ 8 ଘଣ୍ଟା, ରାତିରେ 8 ଘଣ୍ଟା ବର୍ଷା ହେଉଛି। ଏମିତି ଟମାଟୋ ଫସଲ କିଛି ନାହିଁ, ଖନ୍ଦ ସରିଲା। ଆଉ କ'ଣ କରିବା, କୁଆଡ଼େ ଯିବା? ମୂଲିଆ ଚାଲିଲା ରେଟ୍ରେ ଆଉ କିଛି ଆଦାୟ ନାହିଁ। ଆଉ ଏମିତି ଆଣିଥିଲୁ କଳନ୍ତର, ଏଟା ଋଣ ସୁଝିଲୁ, ଏଟା ଆଣିଥିଲୁ, ଆଉ ସୁଝି ହେବନି ଏବେ। ଆଉ
ଅଦିନିଆ ବର୍ଷା ଯୋଗୁଁ ସଡ଼ିକି ରହିଛି। ବର୍ତ୍ତମାନ ଆଦାୟ ସମୟଟା, ଏ ଆଦାୟ ସମୟରେ ସବୁ ବର୍ଷାରେ ସବୁ ଖରାପ ହେଇଗଲା। ଆଉ ସେଇ ସବୁ ଯେଉଁ ଯାହା ଖର୍ଚ୍ଚ ହେଇଛି ସେଇଥିରେ ସେ ପଇସା କେମିତି ବାହାର କରିବୁ, କେଉଁଠୁ ଆଣିବୁ, କ'ଣ କରିବୁ, ସେଇ ଚିନ୍ତାରେ ରହିଛୁ।
ଟମାଟୋ ବାଇଗଣ ଅନୁକୂଳ କରି ବେପାର କରିବୁ ବୋଇଲା ବେଳକୁ ସୁନା ବନ୍ଧା ପକେଇକି କରିଥିଲୁ। ଏ 9 ଦିନ 10 ଦିନ ହେଲା ବର୍ଷା ହେବାରୁ ଆମର ଆଉ କିଛି ଉପାୟ ନାହିଁ। ବିଦେଶ ବାଡ଼ି ଗଲା ଏକା ଆମେ ଚଳିବୁ। ଟମାଟୋର ଅବସ୍ଥା ଆଜ୍ଞା, ଟମାଟୋ ତ ପୋଚକା ହେଉଛି ତଳ ଆଡ଼ୁ, ଉପର ଆଡ଼ୁ ମୁଣ୍ଡି କଳା ହେଇଯାଉଛି। 9 ଦିନ 10 ଦିନ ହେଲା ବର୍ଷା ହେଇକିରି ପୁରା ଏଇ ଅବସ୍ଥା ହେଇକିରି ସୂର୍ଯ୍ୟର ଦେଖା ନାହିଁ।
ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ ସେଇଟା ପଦକ୍ଷେପ ଗ୍ରହଣ କରାଯିବ। ନିଶ୍ଚୟ ନିଶ୍ଚୟ ହାତ ବଢ଼ାଯିବ।
ସମୟ ସରିଛି। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ଆମର ଫେସବୁକ୍ ପେଜ୍ ହେଲା ନ୍ୟୁଜ୍ 18 ଓଡ଼ିଆ, ଟ୍ୱିଟର ହ୍ୟାଣ୍ଡେଲ ହେଲା @news18odia, ଆଉ ୟୁଟ୍ୟୁବ୍ ଚ୍ୟାନେଲ ହେଲା ନ୍ୟୁଜ୍ 18 ଓଡ଼ିଆ। ଆମରି ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।